ୱାଓ, କେତେ ସୁନ୍ଦର ଲାଗୁଛି।
ଅଫ୍। ଓହୋ।
ଆଉ ଆପଣମାନେ କ'ଣ ବାହା ହେଇକି ଖରାପ ମାନେ କହିବାର ମାନେ କ'ଣ?
ବାହା ହେଇଛି।
ତେବେ ମୋତେ ବାହା ହେଇକି ଖୁସି ହବା କଥା। Good morning. ତ ମୁଁ ଉଠିଗଲିଣି, ଏବେ ଯାଉଛି ବ୍ରସ୍ କରିବି। ବ୍ରସ୍ କରିକି ମେଡ଼ିସିନ ଖାଇବି। ଖାଲି ପେଟରେ ମେଡ଼ିସିନ ଖାଇକି ଆମର ଘର କାମ ଅଛି କିଛି ସାରିବି। ଚାଲନ୍ତୁ, ଆଜି ମୋର କ'ଣ ନାହିଁ କ'ଣ କରୁଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଛୁଆ ତ ସେପଟ ରୁମ୍ରେ ଶୋଇଛନ୍ତି, ମୁଁ ଏପଟ ରୁମ୍ରେ ଶୋଉଛି। ଚାଲନ୍ତୁ। ତ ଏଇଠି ଆମର କାମ ହେଉଛି, ପାଣି ସରିଯାଇଛି। ମମି ଯାଉଛନ୍ତି ପାଣି ଆଣିବା ପାଇଁ। ଝରକା ବାଟେ ଦେଖେଇ ଦେଉଛି ଆପଣମାନଙ୍କୁ। ମମି ବାଲ୍ଟି ଧରିଲେ, ସେ ଯିବେ ପାଣି ଆଣିବାକୁ। ପାଣି ଆମର ସରିଯାଇଛି, ପାଣି ଆଣିବାକୁ ଯିବେ। ପାଣି ନେଇକି ଆସିଲେ କାମ ହେବ, ସମସ୍ତେ କହିବେ। ଆଉ ମୋର ତ ଏଇଟା ଫେଭରେଟ୍ ଫଟୋ। ଏଇଟା କେତେ ଦେଖୁଥାନ୍ତୁ, ଏଇଟା ଗାର ଗାର ପଳେଇ ଯାଉଛି। ଦେଖେଇ ଦେଉଛି ପାଖରୁ ଛୁଆଙ୍କ ଫଟୋ ଏଇଟା। ତ ଏମିତି ବହୁତ ସାରା ସ୍ମୃତି ଅଛି, ଦେଖେଇବାର ଅଛି। ତ ତାକୁ ଟାଇମ୍ କାଢ଼ି ଖୋଜିବାର ଅଛି, ଖୋଜିଲେ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ, ଚାଲନ୍ତୁ, ଆପଣମାନେ ମୋର ବ୍ଲଗ୍ ଏମିତି ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଟିକେ ଦୟାକରି ଆମ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ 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 ପ୍ଲିଜ୍। ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ଦେଖିବା। ଆଉ ଉଠି ହେଇଛି, ମାନେ ଅଲରେଡ଼ି ଗାଧୋଇ ପାଧେଇ ରେଡ଼ି ହେଇଛି। ତ ସକାଳେ ଖାଇବା ମୋର ଛତୁଆ, ଛତୁଆରୁ ଷ୍ଟାର୍ଟ ହେଉଛି। ଛୁଆ ତାଙ୍କର ସେଇଠି ଏବେ ଆସିଲେ, ବ୍ରସ୍ କରୁଛନ୍ତି, ତାପରେ ସେ ଯିବେ ଦୋକାନ। ତାପରେ ମୁଁ ମୋର ଏଠି କ'ଣ କରିବି, କ'ଣ କାମ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ପ୍ଲିଜ୍ ଦୟାକରିକି ଆମ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଆପଣ ଆମକୁ ବହୁତ ଯାକ ଭଲ ପାଇବା ଦିଅନ୍ତୁ। ଆଉ ଆଗ ଭଳିଆ ରଶ୍ମି ଆରିଆନକୁ ମାନେ ଭଲ ପାଇବା ୟୁଟ୍ୟୁବରେ ଦିଅନ୍ତୁ ଆଉ ଇନଷ୍ଟାଗ୍ରାମରେ ରଶ୍ମି 09 ID, ତ ସେଠି ବି ଭଲ ପାଇବା ଦିଅନ୍ତୁ। ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ ମେସେଜ୍ କରନ୍ତୁ, ଆମେ ଆପଣମାନଙ୍କୁ ସେମିତି ଭିଡ଼ିଓ ବନେଇବୁ। ଚାଲନ୍ତୁ, କ'ଣ ନାହିଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଏବେ ତ ମୁଁ ଛତୁଆ ଖାଉଛି। ଛତୁଆ ଖାଇସାରିଲା ପରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚୟ କହିବି। ଚାଲନ୍ତୁ। ପାଣି ନାହିଁ, ସେ କୂଅରୁ ପାଣି ଧୋଇକି ଆସିବେ। ପାଣି ଶେଷ, ପାଣି ଆଣିବାକୁ ଯାଇଛନ୍ତି।
ବାହାରକୁ ବି ପଳେଇ ଆସିଲି ନା, ତ ଜମାରୁ ରଶ୍ମି ଘରେ ରହିକି ଭିଡ଼ିଓ ବନଉନାହାନ୍ତି, କିଛି ନାହିଁ। ତ ଚାଲନ୍ତୁ, ଆଗ ପେଟ୍ରୋଲ ଟ୍ୟାଙ୍କରେ ଟିକେ ପେଟ୍ରୋଲ ପକାଇଦେବା, ଦେନ୍ ଘରକୁ ଯିବା। ଆଉ ଘରେ ରଶ୍ମି କ'ଣ କରୁଛନ୍ତି ଦେଖିବା, ଚାଲ। ସାଇ ଏଇ ପାଖରେ ଏକା ପେଟ୍ରୋଲ ଟାଙ୍କି ଅଛି ଏଇଠି। ଚାଲନ୍ତୁ, ପେଟ୍ରୋଲ ପକାଇଦେବା ଆଉ ଯିବା। ନାଇଁ, ଗାଡ଼ିରେ 100 ଟଙ୍କା ତେଲ ପକାଇଦେବା, ବେଶୀ ନାହିଁ, ଏତିକି ହଉ। ଏତିକି ହେଇଗଲେ 2 ଦିନ ପାଇଁ ହେଇଯିବ ଆମର ଏଇଠି ଟାଉନରେ। ଆଉ ଚାଲନ୍ତୁ ଦେଖିବା ରଶ୍ମି ଘରେ କ'ଣ କରୁଛନ୍ତି କ'ଣ ନାହିଁ।
ତ ଆମର ଏଇଠି ଦଣ୍ଡ ମହାପୁରୁ ଉଠି ସାରିଲେଣି, ମାନେ ଠାକୁର ଆସିଲେଣି ହେରି। ତ ଏଇଠି ଦଣ୍ଡ ପାଇଁ ସମସ୍ତେ ଯାଉଛନ୍ତି। ଏଇଟା ଆମର ଛକଟା, ଛକ ଉପରେ ଏଇଠି ଯେଉଁ ବରଗଛ ଦେଖୁଛନ୍ତି, ସେଠି ଦଣ୍ଡ ହେବ।
ଭାତ ବସେଇଛ? ବାବା ଗାଳି ଦେଲେଣି, ଆମ ଘରେ ପାଣି ନାହିଁ। ଆଜି କୂଅରୁ ଭିଡ଼ିକି ଅଣା ହବ। ଆଜି ଭାତ ବସିଛି ଆମର, ପାଣି ନାହିଁ। ଆଜି ବାଲ୍ଟିରେ ଫୁଲ୍ କରିକି ପାଣି ରଖା ହେଇଛି ବୋଧେ, ଆଉ କୂଅରୁ ଅଣା ହେଲା ବୋଧେ। ଅଧା ଶେଷ ହେଇଗଲାଣି, ମମି ପୁଣି ଯିବ ଆଣିବାକୁ। ମମିଙ୍କ ମୁହଁ ଦେଖ, ହାଲିଆରେ ଥକାରେ ଅଛି, କିଛି କରିପାରୁନାହାନ୍ତି। ରାଗ କ'ଣ ପାଇଁ? ସ୍ୱାମୀ ରାଗ ଦେଖାଉଥିଲେ, ଯେତେବେଳେ କ୍ୟାମେରା ଅନ୍ କଲି ମମି ଆଉ ରାଗ ରାଗୁଛ କ'ଣ ପାଇଁ କହିଲ? କ୍ୟାମେରା ଆଗରେ ରାଗିଛ କ'ଣ ପାଇଁ? ମୁଁ ବ୍ଲଗ୍ ବନଉନି ବୋଲି ରାଗୁଛନ୍ତି। ଆରେ ମୁଁ କ'ଣ ବନେଇବି ନିଜେ ଗୋଟେ କୁହ ତ। ସେଥିପାଇଁ କହୁଛି, କେମିତି ବ୍ଲଗ୍ ବନେଇଲେ ଆପଣମାନଙ୍କୁ ଭଲ ଲାଗିବ, କମେଣ୍ଟ ଜଣାନ୍ତୁ। ବାବା ପୁରା ଗରମ ଆସିକି ହିଟ୍। କ'ଣ କହିବ କହୁନ?
କିଛି ନାହିଁ।
ଇଆଡ଼ିକ ନା।
ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ପ୍ଲେନ୍ ଉଡ଼ୁଛି। ଆକ୍ଚୁଆଲି ସେଇଟା କ'ଣ ଜାଣିଛନ୍ତି? ଆକ୍ଚୁଆଲି ସେ ପ୍ଲେନ୍ ହେଉଛି ଆମର ଫୁଲବାଣୀ ମେଡ଼ିକାଲ ଏତେ ଇମ୍ପ୍ରୁଭମେଣ୍ଟ ହେଇଛି କି ସେ ଯେଉଁ ଅଛି ପ୍ଲେନ୍ଟା, ସେଇଥିରେ ଆମର ମେଡ଼ିସିନ ନେଇକି ସବୁଆଡ଼େ ସେ ଦେଉଛି ହସ୍ପିଟାଲ ଭିତରେ। ତ ଏଇଟା ବହୁତ ବଢ଼ିଆ ଜିନିଷଟା, ମୋତେ ଦେଖିକି ଭଲ ଲାଗିଲା। ଆପଣଙ୍କୁ ଆଉ କୁଆଡ଼େ ଯିବାକୁ ପଡ଼ିବନି, ବାସ୍ ରିମୋଟ୍ କଣ୍ଟ୍ରୋଲ କଲେ ଆଉ ପ୍ଲେନ୍ ଦ୍ୱାରା ମେଡ଼ିସିନ ପଠାଇଲେ। ଦେଖିପାରୁଥିବେ ସେ ପ୍ଲେନ୍ଟା ଏବେ ଯେଉଁଟା ଆପଣଙ୍କୁ ଦେଖାଉଥିଲି ଭିଜୁଆଲରେ। ତ ଏଇ ପ୍ଲେନ୍ଟା ଏଇଠୁ ବହୁତ ପାଖାପାଖି 70-80 କିଲୋମିଟର ପାଖାପାଖି ମେଡ଼ିସିନ ନେଇକି ଯାଇକି ଦେଇକି ଆସୁଛି। ଆଉ ଗୋଟେ ଜାଗାରୁ ହିଁ ଅପରେଟିଂ ହେଉଛି। ଏମିତିଆ ମାନେ ସବୁ ଜିନିଷ ସବୁଆଡ଼େ ହେଲେ ବହୁତ ସହଜ ହେଇଯାଆନ୍ତା ସମସ୍ତଙ୍କୁ।
ମୁଁ ବସିକି ଖାଉଛି, ମାନେ ଆଇସ୍କ୍ରିମ୍ ଏବେ ଫ୍ରିଜ୍ରେ ଥିଲା, କାଢ଼ିକି ଖାଉ। ଆଇସ୍କ୍ରିମ୍ ଖାଉଛି। ଏବେ ହେଇଗଲାଣି ଅଲରେଡ଼ି 4ଟା। ଛୁଆ ଦୋକାନ ପଳେଇଛନ୍ତି। ଆଉ କ'ଣ କହିବି, ଆପଣମାନେ ଏମିତି ଆମ ବ୍ଲଗ୍ ଦେଖୁଥାନ୍ତୁ। ଚାଲନ୍ତୁ, ଆମ ଗଛରେ ଲଙ୍କା ହେଇଛି, ଆପଣମାନଙ୍କୁ ଦେଖେଇବି। ମାନେ ବହୁତ ଲମ୍ବା ଲମ୍ବା ଲଙ୍କା ହେଇଛି, ଟମାଟୋ ବି ହେଇଛି। ଦେଖାଉଛି, ରୁହନ୍ତୁ, ବ୍ୟାକ୍ କରି କ୍ୟାମେରା। ମମି ଲଗେଇଛନ୍ତି ଲଙ୍କା ଗଛ, ଦେଖୁଥାନ୍ତୁ କେଉଁ ଭଳିଆ ଲଙ୍କା ହେଇଛି।
ଲଙ୍କା ହେଇଛି। ଏଠି ଗୋଲାପ ଗଛ। ମମି ଡେଲି ସକାଳୁ ଉଠିକି ଗୋଲାପ ଫୁଲ ସିଏ ଗୋଟେ ମୁଣ୍ଡରେ ମାରି ଦେଉଛନ୍ତି ଆଉ ଠାକୁରଙ୍କୁ ଲଗେଇ ଦେଉଛନ୍ତି। ଆଉ ଏଇଟା କି ଫୁଲ ଗୋଟେ ବି ହେଇଛି। ତାପରେ ଆମର ଏଇଠି କଖାରୁ ଧରିବ ବୋଲି ବାବା ଗଛ ଲଗେଇଛନ୍ତି। ଟମାଟୋ ବି ହେଇଛି, ଦେଖନ୍ତୁ, କଞ୍ଚା ଟମାଟୋ ହେଇଛି ବି। ସେପଟେ ବାଇଗଣ ଗଛ ବି ହେଇଛି, ଦେଖନ୍ତୁ। ଆମ ବାରିରେ ମମି ବାଇଗଣ ତୋଳି ଦେଇଛନ୍ତି, ତଥାପି ଆଉ ଗୋଟେ ହେଇଛି। ଏଇଠି ବାଇଗଣ ହେଇଛି, ହେଇଠି, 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 ଏଇଠି ବାଇଗଣ ହେଇଛି। ଟମାଟୋ ଦେଖ ହେଇଛି ଆମ ଗଛରେ, ପାଚିଗଲାଣି। କେତେ ଟମାଟୋ ତୋଳା ହେଇକି ବି। ଏଠି ଲଙ୍କା ଗଛ ବି ହେଇଛି, ଆହୁରି ଲଙ୍କା ଏପଟେ ହେଇନି, ତ ସେଇ ଗଛ ବି ହେଇଛି। ଡାଳିମ୍ବ ଦେଖନ୍ତୁ, ଡାଳିମ୍ବ ଆମ ଗଛରେ ହେଲାଣି କୋଉ ଭଳିଆ। ଯେଉଁମାନେ ବି ଡାଳିମ୍ବ ଦରକାର, ମୁଁ ପଠେଇଦେବି। କ'ଣ ଆପଣମାନେ ଏମିତି ଆମର ବ୍ଲଗ୍ ଦେଖୁଥାନ୍ତୁ। ତାପରେ ମୁଁ ଏବେ ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଲା ପରେ ସନ୍ଧ୍ୟାବେଳେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଆଉ ହଁ, ଇନଷ୍ଟାରୁ ମୋତେ ବହୁତ କିଛି ମାନେ ମିଳିଥିଲା, ଆପଣମାନଙ୍କୁ ସେଇଟା ବି ଦେଖେଇବି। କ'ଣ ପୁରା ମାନେ ଇନଷ୍ଟାରେ କ'ଣ କ'ଣ ମିଳିଥିଲା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଉ ଟିକେ ପରେ ଦେଖେଇଦେବି। ଉଠିଲି, ଉଠିକି ଏବେ ମୁହଁ ଟିକେ ଧୋଇଦେବା। ମମି ତାଙ୍କର ପୂଜା କଲେଣି, ସନ୍ଧ୍ୟା ଦେଲେଣି। ଆମର ପାଣି ସରିଯାଇଛି, ମମି କୂଅରୁ ଆଜି ପାଣି ଆଣିଛନ୍ତି। କ'ଣ କରିବା? ମୁଁ ଉଠିଲି ଏବେ ଉଠିକି ମୁହଁ ଧୋଇକି ବଇଛି। ଆଉ କ'ଣ କହିବି? ଆପଣମାନଙ୍କ ବ୍ଲଗ୍ ଦେଖୁଥାନ୍ତୁ। ଏବେ ଉଠିଲି, ଆପଣମାନଙ୍କ ବ୍ଲଗ୍ ଦେଖୁଥାନ୍ତୁ। ଏମିତି ରଶ୍ମି ଆରିଆକୁ ଭଲ ପାଇବା ପାଆନ୍ତୁ। ଆଉ କ'ଣ ଗୋଟେ ଜିନିଷଟା ଦେଖେଇବି ଆପଣଙ୍କୁ, ମାନେ ଇନଷ୍ଟାରୁ ମୋତେ ପ୍ରମୋସନ୍ ପାଇଁ ମିଳିଥିଲା, ତ ଆପଣମାନଙ୍କୁ ଦେଖେଇବି। ଛୁଆ ଆସନ୍ତୁ, ଦେଖେଇବି ଭିଡ଼ିଓଟା। ତ ଏବେ ଚା ପିଇବି ବୋଲି ଚା ବସେଇଛି ଆପଣମାନଙ୍କୁ। ଆପଣମାନେ ମୋର ବ୍ଲଗ୍ ଏମିତି ଦେଖୁଥାନ୍ତୁ, ଭିଡ଼ିଓ ସଫିସିଏଣ୍ଟ ଦେଖୁଥାନ୍ତୁ। କିନ୍ତୁ ଉଠିଲି, ଟିକିଲି ଫିକିଲି କେଉଁଠି ଗାୟବ ହେଇଯାଉଛି। ଆଉ କ'ଣ କରିବା? ଚାଲନ୍ତୁ, ପୁଣି ଆପଣମାନଙ୍କୁ ଦେଖେଇବି କହିଲି, ଛୁଆ ଆସିଲେ ଦେଖେଇବୁ। ମେସିନ୍ ଚଲେଇବି, ସଫା ସୁତୁରା କରିବି, କ'ଣ ନାହିଁ କ'ଣ ଦେଖା, କ'ଣ କରିବା କ'ଣ ନାହିଁ, ଚାଲନ୍ତୁ।
ଦେଖିପାରୁଥିବେ ରଶ୍ମି ଏଠି କ'ଣ କରୁଛନ୍ତି। ରଶ୍ମି ଏଠି ଆମର ଘୁଗୁନି ପାଇଁ ପିଆଜ କାଟୁଛନ୍ତି। ଆଉ ଏବେ ଘରେ ପାଣି ଆସିଲା। ମମି ଏପଟେ, ଏଇଟା କ'ଣ କିଲୋ ମମି? ଭଲ ହେଲା, ଗଜାମୁଗ କରିଦେଇଛୁ, ଖାଇବି କାଲିକି ସକାଳୁ। ତ ଏଇଟା ଆମର ମମି ଗଜାମୁଗ। ଏଇଠି ବୋଧେ ସବୁ ସଫା ସରିଲାଣି। ଏଇଟା କ'ଣ ଥୁଆ ହେଇଛି? ବାଇଗଣ ଭଜା ହବ, ଭଜା ହେଇନି, ବାଇଗଣ ଭଜା ହବ। ଆଉ 09 ଏଇଟା କାହା ପାଇଁ ଛୁଆ? ବଡ଼ଟା ଏଇଟା କମ୍ ଟିକେ ଖାଇବ, ସବୁ ଜିନିଷ ଖାଲି ବାନ୍ତି କରୁଛ ଖାଇଲେ ହେଲା। ଦେଖନ୍ତୁ, ମୋ ପୁଅ ଉପରେ ବସିଛି, ମୋ ମମି ଉପରେ ମୁଁ ବସିଛି। ବହୁତ ଦିନ ହେଲା ଏମିତି ମମି ଉପରେ ଗେଲ ହେଇନି, ଟିକେ ଗେଲ ହେଇଯାଉଛି। ଆଉ ଏଠି
ସ୍ୱାମୀଙ୍କର ଇଚ୍ଛା ନାହିଁ ଭାତ ଖାଇବାକୁ, ତ ମୋ ସ୍ୱାମୀଙ୍କର ରାତିରେ ପୁଣି ତରଭୁଜ ଖାଇକି ଶୋଇବେ। ମମି, ତମ ପୁଅଙ୍କ ପାଇଁ ତରଭୁଜ କାଟୁଛ, କାହିଁ କାଟୁଛ କହିଲ?
ମୋ ପୁଅ ଭାତ ଖାଇବନି, ଭାତ ଖାଇଲେ ତାର ବେଶୀ ଭିଟାମିନ୍।
ସେ ତ କୋଉଦିନ ଭାତ ଖାଇଲେନି, ଖାଲି ଏଇ ତରଭୁଜ ଖାଇକି ବଞ୍ଚିବେ, ଚାଉମିନ ଖାଇକି ବଞ୍ଚିବେ।
ଖାଇକି ବଞ୍ଚିବ।
ହଁ, ସମସ୍ତେ କମେଣ୍ଟ କରିବେ କି ଭାତ ଖାଇଲେ ବଞ୍ଚିବେ ନା ତରଭୁଜ ଚାଉମିନ ଖାଇଲେ ବଞ୍ଚିବେ, କମେଣ୍ଟ ଦିଆରେ ନିଶ୍ଚୟ ଜଣେଇବେ।
ସମସ୍ତେ କମେଣ୍ଟ କରିକି କୁହନ୍ତୁ।
ଆଉ ତରଭୁଜଟା ବଢ଼ିଆ ଲାଗୁଛି।
ଭାତ ଖାଅ।
ତରଭୁଜଟା ବଢ଼ିଆ ଲାଗୁଛି, ଏଠାରୁ ମୁଁ ଗୋଟେ ଖାଇଦେବି।
ଏଟା କେତେ କିଲୋ ତରଭୁଜ ଆସିଛି ତା ପାଇଁ?
କେତେ କିଲୋ?
7 କିଲୋ।
7 କିଲୋ?
7 କିଲୋ ଗୋଟେ ତରଭୁଜ ଆଇଛି, ସେ ସବୁଦିନ ଖାଇବ।
ହଉ, ଖାଇଦିଅ।
ତୁ କାହିଁ ଖାଉଛୁ? ମୋ ପୁଅ ଖାଇଛି।
ତମ ପୁଅର ଭାଗ ବା ମୋ ଭାଗ। ଏଡ ବଡ଼ଟେ କାହିଁ ବାବା ଆଣିଛନ୍ତି ବା? ଦେଖୁନ, କେଡ ବଡ଼ଟେ।
ଖାଉନି ଆଉ ତରଭୁଜ ଖାଇବ, ମୁଁ ସେଥିପାଇଁ କହିଲି ଗୋଟେ ତରଭୁଜ ତା ପାଇଁ।
ସକାଳୁ ତରଭୁଜ ଖାଇକି ଦୋକାନ ଯିବେ।
ବାବା ଆସିଲେ ବି ସେ ତରଭୁଜଟା ଖାଉଥାଉ। ବାବା ଆସିଲେ ଆଉଥରେ ଆଣିବେ। ତମେ ଖାଇବ ନା କ'ଣ?
ଯେଉଁମାନେ ବି ତରଭୁଜ ଖାଇବେ, ଦେଖନ୍ତୁ ଏତେ ସୁନ୍ଦର ତରଭୁଜ।
କ'ଣ କରୁଛ? ସେତିକି।
ବହୁତ ବଢ଼ିଆ ହେଇଥିଲା।
ମିଠା।
ଖସ୍କା ଲାଗୁଛି, ମିଠା ଲାଗୁଛି, ସେମ୍।
ଏଇଟା କ'ଣ ଧରୁଛ?
ଗୋଟେ ପାର୍ସଲ ଆସିଛି।
ଖୋଲି ସାରିଲଣି?
ହଁ, ଇନଷ୍ଟାରୁ ଆସିଛି, ଦୀପ୍ତି କ୍ରାଫ୍ଟସ୍ ନା କ'ଣ।
ଦୀପ୍ତି କ୍ରାଫ୍ଟସ୍।
ହଁ।
ଆଚ୍ଛା।
ଆସିଛି।
କ'ଣ ଆସିବ?
ଦେଖିବା କ'ଣ ଆସିଛି।
ହଁ ମମି, ଯାଉ ଯାଉଛୁ। ଏଇଟା କ'ଣ? ଏଇଟା ଡବାରେ କ'ଣ? ଏଇଟା କ'ଣ ଦେଇଛନ୍ତି? ହର୍ଲିକ୍ସ?
ୱାଓ,
ଆରେ ଭାଇ, ଆରେ ମସ୍ତ ହେଇଛି ରେ ଏଇଟା।
ବଢ଼ିଆ ବୋଧେ ଏଇଟା ଲାଇଟ୍ ସିଷ୍ଟମ୍ ଅଛି ବୋଧେ।
ହଁ। ହଁ, ଲାଇଟ୍ ଜଳିବ ବୋଧେ। କାଇଁ, ଏପଟେ ଜଳେଇଲ ଆମର, ଲଗେଇଲ, କେମିତି ଦେଖାଯାଉଛି ଦେଖିବା। ଲାଇଟ୍ ବନ୍ଦ କରିଦେବା।
ଲାଇଟ୍ ବନ୍ଦ କର।
1, 2, 3, light off, off.
Wow, କେତେ ସୁନ୍ଦର ଲାଗୁଛି।
ଅଫ୍।
ୱାଓ।
ଓହୋ।
ସତରେ ଯେଉଁମାନଙ୍କୁ ବି ଏମିତି ଦରକାର ତ
କାଇଁ, ଦେଖି ଦେଖି। ୱାଓ, ବଢ଼ିଆ।
ଦେଲେ ଅଫ୍ ହେଇଯାଇଛି ପୁରା। ବଢ଼ିଆ ଲାଗୁଛି ନା?
କାଇଁ?
ସୁନ୍ଦର ଲାଗୁଛି କହିଲ।
ସେମିତି ଥ, ଲାଇଟ୍ ଅଫ୍ କରନି ନା, ଗୋଟେ ଫଟୋ ନେଇଯିବା। ବଢ଼ିଆ ହେଇଛି। ୱାଓ ୱାଓ ୱାଓ।
ବଢ଼ିଆ ଲାଗୁନି?
ଯେଉଁମାନେ ବି ଏମିତିଆ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୁଁ ଏଇ ସାଇଟ୍ରେ ନମ୍ବର ଦେଇଦେବି, ତାଙ୍କୁ କଲ୍ କରିକି ଅର୍ଡ଼ର କରିପାରିବେ। ୟାଠୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ।
ଆଉ ଇନଷ୍ଟାରେ ବି ମୁଁ ଭିଡ଼ିଓ ବନେଇକି ଛାଡ଼ିଛି, ଆପଣମାନେ ଯେଉଁମାନେ
ତ ଲାଇଟ୍ଟା ଲଗେଇକି ଆମେ ଭିଡ଼ିଓ କରିବା ନା, ଲାଇଟ୍ଟା ବନ୍ଦ କରି ଭିଡ଼ିଓ କଲେ କେମିତି ହେବ?
ଆପଣମାନେ ଯେଉଁମାନଙ୍କୁ ବି ଏମିତି ଦରକାର, ତାଙ୍କର ପାଖରେ ବହୁତ ଯାକ ଅଛି ଡିଜାଇନ୍। ଆପଣମାନେ ମାନେ କଣ୍ଟାକ୍ଟ ନମ୍ବର ପାଇକି ଆପଣମାନେ କମ୍ ପ୍ରାଇସ୍ରେ ଅର୍ଡ଼ର କରିପାରିବେ। ଆଉ ଇନଷ୍ଟାରେ ମୁଁ ପ୍ରମୋସନ୍ କରିଛି, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ଆଉ ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ଜଣାଇବେ। ଆଉ ଏବେ ସବୁ ଭିଡ଼ିଓ ଏବେ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଏମିତି ଦରକାର, ଆଉ ମୁଁ ୟୁଟ୍ୟୁବରେ ଆର ନମ୍ବର ଆଉ ଆଡ୍ରେସ୍ ସବୁ ଦେଇଦେବି। ଆଉ ମୋ ପାଖରେ ଏବେ ଗୋଟେ ଭିଜିଟିଂ କାର୍ଡ଼ ବି ତାଙ୍କର ଅଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଉଲ୍ଟା ହେଇଗଲା ବୋଧେ ମେ ବି। ହଁ, ଏଇଟା ତାଙ୍କ ନମ୍ବର। ଆପଣମାନେ ଯାଇକି କଣ୍ଟାକ୍ଟ କରିକି କମ୍ ପ୍ରାଇସ୍ରେ ଅର୍ଡ଼ର କରିପାରିବେ ଆଉ ଏଇଭଳିଆ ଭଲ ଭଲ ଡିଜାଇନ୍ ଅର୍ଡ଼ର କରିପାରିବେ। ଆଉ କ'ଣ କହିବି, ଆପଣମାନେ ଆମ ବ୍ଲଗ୍ ଦେଖୁଥାନ୍ତୁ ଆଉ ବ୍ଲଗ୍ କରୁଥାନ୍ତୁ, ଦେଖୁଥାନ୍ତୁ।
କରିଦେଇଛି, ଆଉ କ'ଣ?
ଆଉ କ'ଣ କହିବି, ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆଉ ଆପଣମାନେ କ'ଣ ବାହା ହେଇକି ଖରାପ ମାନେ କହିବାର ମାନେ କ'ଣ?
ବାହା ହେଇଛି ଆଉ।
ତେବେ ମୋତେ ବାହା ହେଇକି ଖୁସି ହେବା କଥା। ମୋ ସ୍ୱାମୀ କହୁଛନ୍ତି, ମୁଁ ବାହା ହେଇକି ତୋତେ ବର୍ବାଦ ହେଇଯାଇଛି। ମୁଁ କହିବି ଯଦି ତାଙ୍କୁ, ସେଇଟା ଖାଲି ଗେନ୍ଦିରି ଦେଉଛନ୍ତି। ହଁ, ଆଉ କ'ଣ କହିବି, ଆପଣମାନେ ଏମିତି ଆମ ରଶ୍ମି ଆର୍ୟନକୁ ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ଦୟା କରିକି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଗ ଭଳିଆ ଯେମିତି ଆମର କମେଣ୍ଟ ଆସୁଥିଲା, ମାନେ ସେୟାର ଆସୁଥିଲା, ଭ୍ୟୁ ଯାଉଥିଲା, ଆପଣମାନେ ସେମିତି ଟିକେ ଦେଖନ୍ତୁ, ଆମକୁ ଭ୍ୟୁ ଦିଅନ୍ତୁ। ଆମେ ଏବେ ଏବେ ଆଉ ଭିଡ଼ିଓ ବନାଉଛୁ, ଏବେ କଣ୍ଟିନ୍ୟୁ ବ୍ଲଗ୍ ବନେଇବୁ। ଆଉ ଆମ ଫ୍ୟାମିଲିକି ବି ଆପଣ କୁହନ୍ତି ରଶ୍ମି ଫ୍ୟାମିଲି, ଶାଶୁଘର ଫ୍ୟାମିଲି ବହୁତ ଭଲ ଆଉ ଆମକୁ ଦେଖିବାକୁ ବହୁତ ଭଲ ଲାଗେ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆଗକୁ ବି ବହୁତ କିଛି ଦେଖେଇବାର ଅଛି ଆଉ ଗୋଟେ ସିକ୍ରେଟ୍ ବି କହିବାର ଅଛି। ତ ଆପଣମାନେ ନିଶ୍ଚୟ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ପ୍ଲିଜ୍, ମୁଁ ଏଇଠୁ ଏଣ୍ଡ କଲି। ଆପଣମାନେ ସକାଳୁ ହେଲେ ଆମ ଭିଡ଼ିଓ କନଫର୍ମ ଦେଖିବେ ଆଉ ରଶ୍ମି ଆର୍ୟନକୁ ଭଲ ପାଇବେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ରଶ୍ମିଙ୍କର ମୁଣ୍ଡ ପେନ୍ ହେଉଥିଲା, ମମି ତାକୁ ଥଣ୍ଡା ତେଲ ଟିକେ ଲଗେଇକି ଘଷି ଦେଉଛନ୍ତି। ସେ କେମିତି ଭୂତୁଣୀ ଭଳିଆ ବସିଛି ଦେଖ, ବାଇଆ ଭଳିଆ। ତ thank you so much. ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା କାଲିର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ କ'ଣ କହିବି, ସମସ୍ତେ ଭଲରେ ରୁହନ୍ତୁ, ନିଜ ପରିବାରକୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।